45 ହେବନି, ଆନ୍ସର୍ ସି ମାର, ଘରକୁ ପଳା ଦୌଡ଼ୁ। ସଲ୍ଭ କରିବା ଦରକାର ନାହିଁ। ମୋତେ ଭଲରେ ଜଣା, ଯଦି ମୋର ଗୋଟେ +1/√2 ହେଲା, ଆଉ ଗୋଟେ ମୋର -1/√2 ଦରକାର। ତେଣୁ ମାଇନସ୍ ଆନ୍ସର୍ରେ ଆସୁଛି ମାନେ ମୋର ସେଟା 90 ଡିଗ୍ରୀ ଉପର ବାଲା ହେଇଥିବ। ଟ୍ରିଗୋନୋମେଟ୍ରିରୁ କିଛି ସର୍ଟ କ୍ୱେଶ୍ଚେନ୍ ମୁଁ ଡିସ୍କସନ୍ କରିଦେଉଛି, ଯେଉଁ ସର୍ଟ କ୍ୱେଶ୍ଚେନ୍ ପରୀକ୍ଷାରେ ଆସିବାର ଚାନ୍ସ ଅଛି। ଗୋଟେ ନା ଗୋଟେ କ୍ୱେଶ୍ଚେନ୍ ୟା ଭିତରୁ ଆସିପାରେ ଟ୍ରିଗୋନୋମେଟ୍ରି। ଆଉ ୟାକୁ ପ୍ରାକ୍ଟିସ୍ କରୁଥିବା ପିଲା, ଏତିକି ଯେତିକି କ୍ୱେଶ୍ଚେନ୍ ଦେଲି, ଯେଉଁ ପିଲାଟିକୁ ପ୍ରାକ୍ଟିସ୍ କରିବ, କାଲି ସେ ଟ୍ରିଗୋନୋମେଟ୍ରିର ଆଉ ଚାରିଟା କ୍ୱେଶ୍ଚେନ୍ର କ'ଣ ନେଇପାରିବ, ସେ ଆକ୍ଟିଭ୍ ହେଇପାରିବ, ଆଉ ଚାରିଟା କ୍ୱେଶ୍ଚେନ୍ ପାଇଁ ସେ ନିଜର ଆକ୍ସନ୍ ନେଇପାରିବ। ତେଣୁ ମୁଁ ଗୋଟେ ଗୋଟେ ସଲ୍ଭ କରିକି ଦେଖାଉଛି କି ଟ୍ରିଗୋନୋମେଟ୍ରିର କାହାର ଆନ୍ସର୍ କେମିତି ହେଲା। ସବୁଠୁ ଭଲ ଟ୍ରିକ୍ରେ ଟ୍ରିଗୋନୋମେଟ୍ରି ମୁଁ ତୁମକୁ ସଲ୍ଭ କରାଉଛି। ଆଉ ଏ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିଥା, ବନ୍ଦ କର, ତୁ କାମ କରୁନୁ। ପିଲାମାନେ ଦେଖ, ଟ୍ରିଗୋନୋମେଟ୍ରିର କିଛିଟା MCQ question ମୁଁ କରେଇ ଦେଉଛି, ଯେଉଁଥିରେ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚେନ୍ ଆସିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସିବ, ଡିଟୋ କ୍ୱେଶ୍ଚେନ୍ ନଦେଲେ ବି ଏଇ ଟାଇପ୍ର MCQ question ଆସିବ। ମନେ ରଖୁଛ ନାହିଁ? ମୁଁ ବହୁ ଜାଗାରେ କମେଣ୍ଟ ଦେଖୁଛି, ସାର୍ ଗୋଟେ ସିଲେକ୍ସନ୍, ଦୁଇଟା ସିଲେକ୍ସନ୍, ସିଲେକ୍ସନ୍ ଏତେ ଦେଇଦେଲେ। ଠିକ୍ ଅଛି, ମୁଁ ତୁମକୁ କହିବି କେବଳ 1B ପଢ଼ି ଦେଇକି ଯାଅ, ପଢ଼ିବନି, ମୋର କ'ଣଟା ହେଇଯିବ? ମୁଁ ସବୁ ଚାପ୍ଟରରୁ ସିଲେକ୍ସନ୍ ଦେଉଛି, ତାକି ତୁମକୁ ଯେଉଁ ଯେଉଁ ଚାପ୍ଟର ତୁମକୁ ଇଣ୍ଟରେଷ୍ଟ ଲାଗୁ, ତୁମେ ସେଇ ଚାପ୍ଟର ପଢ଼। ଆଉ ମୁଁ ଗୋଟିଏ ଚାପ୍ଟରକୁ ଖାଲି କହିବି ତୁମେ ଟୋଟାଲି କିଛି ପଢ଼ନି, ଖାଲି ମଧ୍ୟମା କରିଦେଇକି ପଢ଼। ଯଦି ମଧ୍ୟମା ନ ପକେଇଲା, ଦୁଇଟା ଯାକ ମାଧ୍ୟମା ପକେଇଦେଲା। ମୁଁ କହିଦେବି ଖାଲି ତୁମେ ପୂର୍ଣ୍ଣବର୍ଗ କରିଦେଇ ପଢ଼, ଯଦି ପୂର୍ଣ୍ଣବର୍ଗ ନ ପକେଇଲା। ଆରେ ତୋତେ ପାଞ୍ଚ ଖଣ୍ଡ ଅଙ୍କ ଦେଇଥିଲେ, ତୁ ସିନା ପ୍ରାକ୍ଟିସ୍ କରିଥିଲେ ଆର ଅଙ୍କଟାକୁ କରିବୁ। ଗୋଟେ ମୋର ତ କିଛି ହେବନି, ମୋତେ କ'ଣ ଗୋଟେ ମୋର କି କେସ୍ କରିଦେବ ନା, ସାର୍ କହିଥିଲେ ପଢ଼ିବା କଥା ପଢ଼ିଲାନି, କେସ୍ ହେଇଯିବ ସାର୍ ନାଁରେ। କିଛି ନାହିଁ ରେ ବାବା, ମୋର କ'ଣ କାହାର କେହି କିଛି କରିବେନି। କିନ୍ତୁ ମୁଁ ଇନିସିଆଲି ମୋତେ ବହୁତ କଷ୍ଟ ହେବ ଯେ ପିଲାଙ୍କର ଯଦି ପରୀକ୍ଷା ଖରାପ ହେଲା। ତେଣୁ ସେଥିପାଇଁ ମୁଁ ପ୍ରତ୍ୟେକ ଚାପ୍ଟରରୁ ପାଞ୍ଚଟା ଜାଗାରେ ସାତଟା କ୍ୱେଶ୍ଚନ୍ ଦେଇଛି, ତୁମେ ପ୍ରାକ୍ଟିସ୍ କର। ଯଦି ସାତଟା ନ କରିପାରିଲ, ପାଞ୍ଚଟା କରିପାରିଲୁ, ଠିକ୍ ଅଛି, ଦୁଇଟା କରିପାରିଲି, ଠିକ୍ ଅଛି। କିନ୍ତୁ ମୁଁ ତ କେବେ ତୁମକୁ କହିବିନି ଯେ କେବେ ଗୋଟିଏ କରିଦେଇକି ପଢ଼। ଏଟା ବୋର୍ଡ଼ ପରୀକ୍ଷା ପାଇଁ, ଏଟାକୁ ହାଫ୍ ଇୟରଲି ଏକ୍ଜାମ୍ ନୁହେଁ, ହେଲା? So be careful about it. ଆମେ ଆଜି ଟ୍ରିଗୋନୋମେଟ୍ରିର କିଛିଟା MCQ କରିବା, ଯେଉଁ MCQ ତୁମକୁ ବହୁତ ହେଲ୍ପ କରିବ ନିଶ୍ଚିତ ରୂପରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆଣିବା ପାଇଁ। ଗୋଟେ trigonometry one of the most important topic, Sundar topic, ତା ସହିତ ବନ୍ଦର ଟପିକ୍। ଯାହାକୁ ଭଲ ନ ଲାଗିବ ସେ ଏମିତି ଏମିତି ମୁଣ୍ଡ କୁଣ୍ଡେଇ ହେବ, ବନ୍ଦର ହେଇଯିବ। ଆଉ ଯାହାକୁ ଭଲ ଲାଗିଲା ତା ପାଇଁ ତ ଭାଇ ମଜା ହିଁ ମଜା, ଗୀତ ଗାଇବ ସିଏ କି ଏକ୍ଜାମ୍ରେ ଭାଇ। ତେଣୁ ଟପିକ୍ 1 ଆମର କହିଲା, 1 ନମ୍ବର କ୍ୱେଶ୍ଚନ୍ କହୁଛି tan 1 degree, tan 2 degree, tan 3 degree, dot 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 ସେ କରିଦେଲା tan 89 degree, ୟାର ମୂଲ୍ୟ କେତେ? ପିଲାମାନେ, ଏଇ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ତୁମେ ପରୀକ୍ଷାରେ ଦେଖିବ, ମନେ ରଖିଥାଅ ସେ ଜାଗାରେ ଆନ୍ସର୍ 1 କିମ୍ବା 0, ଏଇ ଦୁଇଟା ଭିତରୁ କେହି ଗୋଟେ ହେବ। ଏଣୁ ତେଣୁ ଆନ୍ସର୍ ହେବେ ନାହିଁ ପ୍ରାୟ ଜାଗାରେ, କିନ୍ତୁ ତୁମେ ତାକୁ ସଲ୍ଭ କରିବ। ପିଲାମାନେ ଦେଖ, ଯଦି 1 ଡିଗ୍ରୀ ଅଛି, ଏଠି 89 ଡିଗ୍ରୀ ଅଛି, ମୁଁ ଯଦି tan 1 ଡିଗ୍ରୀକୁ ଭାଙ୍ଗିବି, ମୁଁ ଲେଖିପାରିବି tan 90 ମାଇନସ୍ 89, କାହିଁକିନା 90ରୁ ଯେତେବେଳେ 89 ଯିବ, 1 ବଞ୍ଚିବ। ଠିକ୍ ସେମିତି tan 2 ଡିଗ୍ରୀକୁ ମୁଁ ଲେଖିପାରିବି tan 90 ମାଇନସ୍ 88 ଡିଗ୍ରୀ। ଏଇଭଳି ଗଲେ ଏଇଠି ଗୋଟେ tan 88 degree ବି ଥିବ, ଆଉ ତା ସହିତ ଗୋଟେ tan 89 degree ବି ଥିବ। ଏଇ ଯେଉଁ tan 90 ମାଇନସ୍ 89, ସେଟାକୁ ମୁଁ ଲେଖିଦେବି କଟ୍ 89, କାହିଁକିନା ଆମକୁ ଗୋଟେ ଫର୍ମୁଲା ଆମେ ଜାଣିଛେ, tan 90 ମାଇନସ୍ ଥିଟା ଯିଏ ହେଲା କଟ୍ ଥିଟା। କି ଥିଟା? କଟ୍। ଟ୍ୟାନ୍ର କଟ୍, ସିଏ ଭାଇ ସ୍ୱାମୀ ସ୍ତ୍ରୀ, ସିଏ ସବୁବେଳେ ଭାଇ ଯୁଆଡ଼େ ଯିବେ ସାଙ୍ଗରେ ଯିବେ। ଟ୍ୟାନ୍ର ଉଲ୍ଟାଟା ହେଲା କଟ୍, ସିଏ ଦି ଭାଇ ଯୁଆଡ଼େ ଯିବେ ସାଙ୍ଗରେ ଯିବେ, ବୁଝିପାରିଲ? ତେଣୁ ଟ୍ୟାନ୍ର 90 ମାଇନସ୍ 89 ଯେ କଟ୍ 89, ଏଇ କଟ୍ 89ଟା ଏପଟରେ ଯେଉଁ ଟ୍ୟାନ୍ 89 ଥିବ ତା ସହିତ କଟିଯିବ କି ନାହିଁ? ଏଇଠି ଯେଉଁ କଟ୍ 89, ଏଇଟା କଟ୍ 89 ହେଇଯିବ। କେମିତି ହେଇଯିବ 89? 90ରୁ 1, ଏଇ ଯେଉଁ 1 ଲେଖା ହେଇଛି ସେଟା 90 ମାଇନସ୍ 89, ଯେଉଁଟାକି ହେଇଗଲା କଟ୍ 89। କଟ୍ 89, ଟ୍ୟାନ୍ 89 କଟିଯିବ। ସେମିତି ତା ଭିତରେ ଯେତେ ଅଛନ୍ତି ସବୁ କଟିଯିବେ, କେବଳ ଜଣେ କଟିବନି। କିଏ ନା ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ 45କୁ 90 ମାଇନସ୍ 45 କଲେ କଟ୍ 45, ୟା ଭିତରେ ତ କଟ୍ 45 ହିଁ ନାହିଁ। ଟ୍ୟାନ୍ 45 ଥରଟା ଆସିବ, ଏକର ଉଲ୍ଟା, ଦୁଇର ଉଲ୍ଟା, ଆଗବାଲା ଅଛି ପଛବାଲା ଅଛି, ଆଗବାଲା ଅଛି ପଛବାଲା ଅଛି। ଟ୍ୟାନ୍ 45ର ଆଗବାଲା ନାହିଁ କି ପଛବାଲା ନାହିଁ, ସେ କେବଳ ଗୋଟିଏ ଟ୍ୟାନ୍ 45। ବୁଝିପାରୁଛ ନା ନାହିଁ? ମୁଁ କହିବି 100 ଭିତରେ ଏକର 99ଟା ହେଲା ତା ପଛ ଭାଇ, ଦୁଇର ଇଏ ହେଲା, 50ର ପଛ ଭାଇ କିଏ? ସେଇ ନିଜେ 50। ଆରେ ଏକ ତା ପଛ ଭାଇ ହେଲା 99, 100ରୁ 1 କମ୍। ଦୁଇ ତା ପଛ ଭାଇ ହେଲା 98, 100ରୁ 2 କମ୍। ତିନି ତା ପଛ ଭାଇ ହେଲା 97, 100ରୁ 3 କମ୍। ମୁଁ କହିବି 50, ତାର ପଛ ଭାଇ କିଏ? ସେ ନିଜେ ପୁଣି 50, କାରଣ 50 100ରୁ କେତେ କମ୍? ସେଇ 50 କମ୍। ତେଣୁ 50 ଆଗରୁ, ପଛରୁ ବି ସେଇ 50। ତେଣୁ 45 ଗୋଟେ ଏମିତି ଡିଗ୍ରୀ ଯେ ଆଗରୁ ଯେତିକି ରହିବ ପଛରୁ ବି ସେତିକି ରହୁଛି। 90 କଥା ଯେତେବେଳେ ଆମେ ହିସାବ କରିବା, କେଉଁ କଥାରେ? 90 ଅନୁସାରେ। ତେଣୁ ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି, ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି କେତେ ପିଲାମାନେ? 1। କେତେ? 1। ତେଣୁ ୟାର ଆନ୍ସର୍ ତୁମର ହେଇଗଲା 1। କେତେ ହେଇଗଲା? 1। କ୍ଲିୟର? କ୍ଲିୟର।
ତାପରେ ଆସିଲା ଏଇ କ୍ୱେଶ୍ଚନକୁ, cos 90 minus theta is equal to root 2 minus 1 sin 90 minus theta। ପିଲାମାନେ, ଏଇଠି ଗୋଟେ ଜିନିଷ ବୁଝ, ଇଏ ବି 90 ମାଇନସ୍ ଥିଟା ଅଛି, ଇଏ ବି ଅଛି 90 ମାଇନସ୍ ଥିଟା। ତେଣୁ ଏଇ ଯେଉଁ ପଚାରିଛି କ୍ୱେଶ୍ଚନରେ କ'ଣ, କଟ୍ କେତେ ପଚାରିଛି, କଟ୍ 90 ମାଇନସ୍ ଥିଟା କେତେ, କ'ଣ ପଚାରିଛି? କଟ୍ 90 ମାଇନସ୍ ଥିଟା, କଟ୍ 90 ମାଇନସ୍ ଥିଟା। ତେଣୁ କଟ୍ 90 ମାଇନସ୍ ଥିଟା ଯେହେତୁ ପଚାରିଛି, ଆମେ କଟ୍ ପାଇଁ ଜାଣିଛନ୍ତି କସ୍ ବାଇ ସାଇନ୍ କରିବା। ତାହେଲେ ଏଇ ଯେଉଁ କସ୍ 90 ମାଇନସ୍ ଥିଟା ଥିଲା, ତା ସ୍ଥାନକି ସାଇନ୍ 90 ମାଇନସ୍ ଥିଟାଟାକୁ ହରିଦେବା। ତାହେଲେ ହରିଦେଲେ ସେଟା କେତେ ହେଇଯିବ? Cos 90 minus theta by sine 90 minus theta, ଯିଏ ହେଇଗଲା ଆମର କଟ୍ ଥିଟା, କଟ୍ 90 ମାଇନସ୍ ଥିଟା। କଟ୍ 90 ମାଇନସ୍ ଥିଟା ଯିଏ ବାହାରି ଆମର କେତେ ନା √2 ମାଇନସ୍ 1। ତେଣୁ ଏଇ କଟ୍ 90 ମାଇନସ୍ ଥିଟାକୁ ମୁଁ ଉଲ୍ଟେଇ ଦେଲେ ଲେଖିବା, ତାର ଫର୍ମୁଲା ଅନୁସାରେ ହେଇଯିବ tan theta। Tan theta is equal to root 2 minus 1। ତାହେଲେ ଟ୍ୟାନ୍ ଥିଟାଟାକୁ ଉଲ୍ଟେଇ ଦେଲେ କେତେ ହେଇଯିବ ପିଲେ? କଟ୍ ଥିଟା, ଯିଏ ହେଇଗଲା 1 by root 2 minus 1। କିନ୍ତୁ 1 by root 2 minus 1 କୌଣସି ଜାଗାରେ ଅପସନ୍ରେ ନାହିଁ। ତେଣୁ 1 by root 2 minus 1 ଯେହେତୁ ଅପସନ୍ ନାହିଁ, ଆମେ ଏଇଠି ତାକୁ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? √2 ମାଇନସ୍ 1 ସହିତ ଗୋଟେ √2 ପ୍ଲସ୍ 1 ଗୁଣିବା, ଉପରେ ଗୋଟେ √2 ପ୍ଲସ୍ 1 ଗୁଣିବା। ଗୁଣିଦେଲେ କ'ଣ ହେଇଗଲା? ଉପରେ ହେଇଗଲା √2 ପ୍ଲସ୍ 1 ବାଇ ତଳେ a minus b into a plus b, ଯିଏ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର, ଯିଏ ହେଇଗଲା √2 ପ୍ଲସ୍ 1 ବାଇ 2 ମାଇନସ୍ 1, ଯିଏ 1। ତେଣୁ ଆନ୍ସର୍ ହେଇଗଲା √2 ପ୍ଲସ୍ 1। ଟିକିଏ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ଲମ୍ବା ଆକାର କରିକି ସଲ୍ଭ କରିକି କାଢ଼ିବା ପାଇଁ ପଡ଼ିବ। ଟିକିଏ ମୁଁ ତାକୁ ସର୍ଟରେ କହିବା ପାଇଁ ବି ଚେଷ୍ଟା କଲେ କହିପାରୁନି, ଭିଡ଼ିଓ ଲମ୍ବା ହେଇଯିବ। ତଥାପି ମୁଁ ତାକୁ ସ୍ପିଡ଼ଲି କହୁଛି, ଟିକେ ଟିକେ ତୁମେ ସ୍ଲୋ ଭର୍ସନ୍ କରିକି ଶୁଣିଲେ ବୁଝିପାରିବ। ମୁଁ କଲି କ'ଣ ନା, ମୁଁ ଏଇ ଯେଉଁ କସ୍ 90 ମାଇନସ୍ ଥିଟା ଥିଲା, ତା ତଳେ ଏଇ ଯେଉଁ ସାଇନ୍ 90 ମାଇନସ୍ ଥିଟାକୁ ଆଣିକି ହରିଦେଲି, ବଞ୍ଚି ପଡ଼ିଲା √2 ମାଇନସ୍ 1। କସ୍ 90 ବାଇ ସାଇନ୍ 90 ମାଇନସ୍ ଥିଟା, ଯିଏ ଟ୍ୟାନ୍ 90 ମାଇନସ୍ ଥିଟା। ମୋର କିନ୍ତୁ ପଚାରିଛି କଟ୍ 90 ମାଇନସ୍ ଥିଟା। ତେଣୁ ଟ୍ୟାନ୍ 90 ମାଇନସ୍ ଥିଟା ଯେତେବେଳେ ଦେଇଥିବ, କଟ୍ ପଚାରିଥିବ, ତାକୁ ଉଲ୍ଟେଇ ଦେବ। ଟ୍ୟାନ୍ର ଉଲ୍ଟାଟା କଟ୍, ଏନ୍ସାର୍ର ବି ଉଲ୍ଟା, ଦୁଇ ଥିଲେ ତାକୁ 1 ବାଇ 2 କରିଦେବ। ତାପରେ ଦେଖିଲି ସେଇଟା ମୋର କୌଣସି ଜାଗାରେ ଅପସନ୍ ନାହିଁ, ତେଣୁ ତଳେ ଗୋଟେ √2 ପ୍ଲସ୍ 1 ଗୁଣିଲି, ଉପରେ ଗୋଟେ √2 ପ୍ଲସ୍ 1 ଗୁଣିଲି। କ୍ଲିୟର? ଏବେ ଆଇଲା କ'ଣ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 3, ସେକ୍ 135 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 60 ଡିଗ୍ରୀ। 135 ଡିଗ୍ରୀ ଆଉ 60 ଡିଗ୍ରୀ, ଆମେ କିଛି ଏ ଜାଗାରେ ଭାବିବାନି, ଆମେ କେବଳ ଗୋଟେ ଜିନିଷ ଭାବିବା, ଯେଉଁ ଜାଗାରେ ମୂଲ୍ୟ ମୋତେ ଦେଇଛି, ଯଦି ମୋତେ ଆଡ୍ରେସ୍ ଜଣା ଅଛି, ମୁଁ କାହାକୁ ପଚାରିମି କାହିଁକି ଭାଇ? ମୋତେ ଆଡ୍ରେସ୍ ଜଣା ଅଛି ଯେ ଏଇ ଜାଗାରେ ସାର୍ ରହୁଛନ୍ତି, ମୁଁ ପଚାରିମି କାହାକୁ କାହିଁକି? ତେଣୁ ମୋତେ 135 ଡିଗ୍ରୀର ମୂଲ୍ୟ ଜଣା ଅଛି, ମୋତେ 60 ଡିଗ୍ରୀର ମୂଲ୍ୟ ଜଣା ଅଛି, ମୁଁ କ'ଣ ପାଇଁ ଆଖଡ଼ାମି କରିମି ବା ମୁଁ କ'ଣ ପାଇଁ କାହାକୁ ପଚାରିମି? ଆଉ ଯେମିତିକି ତୁମେମାନେ ଜାଣିଛ, ତୁମ ବହିରେ ବି ଟିକେ ନିଜେ ଖୋଲିବ, ଆଉ ସେ ଟେବୁଲଟା ବି ମଧ୍ୟ ତୁମେମାନେ ଦେଖିଦେଇକି ଯିବ, ତୁମେମାନେ ଦେଖିଦିଅ। ତୁମର ସେକ୍ 135, ସେକ୍ 135 ଡିଗ୍ରୀର ମୂଲ୍ୟ ତୁମେମାନେ ଜାଣିଛ ପିଲାମାନେ √2। କେତେ ନା √2। ଟ୍ୟାନ୍ 60, ମୁଁ ବାରମ୍ବାର କହୁଛି, ଯାହାର ମୂଲ୍ୟ ଜାଣିଛ ତାକୁ କିଛି ଭାବିବନି, କେବଳ ଭ୍ୟାଲୁ ପକେଇଦେବ, ଆନ୍ସର୍ କରିବ, ଯାହାର ମୂଲ୍ୟ ଜାଣିଛ। ତାପରେ ହେଲା ଟ୍ୟାନ୍ 60। ଟ୍ୟାନ୍ 60 ଡିଗ୍ରୀର ଭ୍ୟାଲୁ କେତେ ପିଲାମାନେ? ଟ୍ୟାନ୍ 60 ଡିଗ୍ରୀର ଭ୍ୟାଲୁ √3। ଏଟା ମାଇନସ୍ √2, ଏଟା ହେଲା ପ୍ଲସ୍ √3। ଏଟାକୁ ସଜେଇକି ଲେଖିଦେଲେ କ'ଣ ହେବ? √3, ତାପରେ ଆସିବ ମାଇନସ୍ 2। √3 ମାଇନସ୍ 2 କେଉଁ ଅପସନ୍ରେ ଅଛି ଦେଖ, କେଉଁ ଅପସନ୍ରେ ଅଛି ଦେଖ। ଏଇଟା ମନେ ରହିଲା? Clear? Coming clear? Yes or not? ଆଚ୍ଛା, 3 ନମ୍ବର ସରିଲା। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଲା cos 45 plus dash is equal to 0। Cos 45ର value କେତେ? 1 ବାଇ √2। ତେଣୁ ମୁଁ ଦେଖିବି ଆଉ ଗୋଟେ କିଏ ମାଇନସ୍ 1 ବାଇ √2 ଯଦି ହେବ, ତାହେଲେ ଯାଇକି ସେ ଦୁଇ ଜଣ ଜିରୋ ହେବେ। ମୁଁ ତ ଜାଣିଛି ମାଇନସ୍ ଦେଇଛି ମାନେ ସେ 90 ଡିଗ୍ରୀ ଉପର ବାଲା କେହି ଥିବେ। ତେଣୁ ଇଏ 45, ଇଏ 45 ହେବେନି କି ଇଏ 90 ହେବନି, ଏଥର ଏଇଟା ମାର ହଟା। ପୁରା ସିମ୍ପଲ୍ ଲଜିକ୍, ଛୋଟିଆ ବ୍ରେନ୍। ଏବେ ମୋର କସ୍ 45ର ଭ୍ୟାଲୁ ହେଲା 1 ବାଇ √2। କେତେ ଭ୍ୟାଲୁ? 1 ବାଇ √2। ମୋତେ କହିଛି ତା ସହିତ କେତେ ମିଶେଇ ଦେଲେ ସେଟା ଜିରୋ ହେବ। ମୁଁ ଜାଣିଛି 1 ବାଇ √2 ସହିତ ଯଦି ଆଉ ଗୋଟେ ମାଇନସ୍ 1 ବାଇ √2 ମିଶେଇବି, ତା ଭ୍ୟାଲୁ କେତେ ହେବ? ଜିରୋ। Yes or not? ତେଣୁ ମାଇନସ୍ 1 ବାଇ √2ଟା କାହାର ମୂଲ୍ୟ? କାହାର ମୂଲ୍ୟ? ମୁଁ ଜାଣିଛି ମାଇନସ୍ ଦେଇଛି ମାନେ ସେ 90 ଡିଗ୍ରୀ ଉପର ବାଲା କେହି ଗୋଟେ ହେବେ, 90 ଡିଗ୍ରୀ ତଳ ବାଲା ହେବେ ନାହିଁ। Common sense, common sense. 90 degree ଉପର ବାଲା କିଏ? ଇଏ ତ 45 90ଠୁ କମ୍, ଇଏ ତ 90, ଇଏ ବି ହେବନି। ଇଏ ତ ହେଇଗଲା କେତେ? 45, ଇଏ ହେବନି। ଆନ୍ସର୍ ସି। ମାର, ଘରକୁ ପଳା, ଦୌଡ଼ୁ। ସଲ୍ଭ କରିବା ଦରକାର ନାହିଁ। ମୋତେ ଭଲରେ ଜଣା, ଯଦି ମୋର ଗୋଟେ ପ୍ଲସ୍ 1 ବାଇ √2 ହେଲା, ଆଉ ଗୋଟେ ମୋର ମାଇନସ୍ 1 ବାଇ √2 ଦରକାର। ତେଣୁ ମାଇନସ୍ ଆନ୍ସର୍ରେ ଆସୁଛି ମାନେ ମୋର ସେଟା 90 ଡିଗ୍ରୀ ଉପର ବାଲା ହେଇଥିବ। 90 ଡିଗ୍ରୀ ଉପର ବାଲା ମାନେ ମୁଁ ତଳେ ଯେଉଁ 45 ଦେଇଛି, 45 ଡିଗ୍ରୀ 90ଠୁ କମ୍, ଇଏ 90 90ଠୁ କମ୍, ଇଏ 45 90ଠୁ କମ୍, ହଟା, ଇଏ ତିନିଟା କେହି ହେବେନି। 90 ଡିଗ୍ରୀ ଉପର ବାଲା କେବଳ ଗୋଟିଏ ଅପସନ୍ ଅଛି। ମାରିମି, ଚାଲିମି, ଜିନ୍ଦାବାଦ, ଯାହା ହବ ଦେଖିବା, କିଏ ଜିତୁଛି କିଏ ହାରୁଛି। ଯଦି ତୁମକୁ ଆସୁଛି, ତୁମେ ନିଶ୍ଚିତ ରୂପରେ ଭ୍ୟାଲୁ ପୁଟ୍ କରିବ। ମୁଁ ଏଟାକୁ କହିଲି ଗୋଟେ ନର୍ମାଲ ପିଲା ପାଇଁ, ବୁଝିପାରିଲ? କାହାର ସଂଜ୍ଞା ନାହିଁ? ତୁମେ ଭଲସେ ଜାଣିଛ ୟାର ସଂଜ୍ଞା ନାହିଁ ମାନେ କ'ଣ? ତାର କିଛି ଗୋଟେ ମୂଲ୍ୟ ବାହାରି ପାରିବନି, ଯାହାକୁ ତୁମେ ଇନଫିନିଟି ବୋଲି ବି କହୁଛ ବା ଇନଫିନିଟି ବି ସେଟା ନୁହେଁ। ଇନଫିନିଟି ବି ସଂଜ୍ଞା ନାହିଁ ଭିତରେ ବହୁତ ଡିଫରେନ୍ସ ଅଛି। ହେଲା, ସଂଜ୍ଞା ନାହିଁ କାହାର? ସେକ୍ 90 ଡିଗ୍ରୀର ସଂଜ୍ଞା ନାହିଁ। କାହିଁକିନା ଆମେ ଜାଣିଛନ୍ତି ସାଇନ୍ର ସଂଜ୍ଞା, ସବୁ ଜିନିଷର ସଂଜ୍ଞା ଅଛି। ସାଇନ୍ଟା ଭଲ ଲୋକଟେ, ସେ ଯେଉଁ ଝିଅଟା ନୁହେଁ ନା, ଯେଉଁ ସାଇନ୍, ଏ ବଢ଼ିଆ ଝିଅଟେ। ହେଲା, ସାଇନ୍ର ସଂଜ୍ଞା ଅଛି, କସ୍ର ବି ସଂଜ୍ଞା ଅଛି। ସାଇନ୍ କସ୍ର ଯଦି ପକେଇଥିବ, ୟାଙ୍କ ଭିତରୁ କେଉଁଟା ସଂଜ୍ଞା ନାହିଁ, ସାଇନ୍ କସ୍କୁ କେବେ ମାରିବ ନାହିଁ। ସାଇନ୍ର ସବୁଥିର ସଂଜ୍ଞା ଅଛି, କସ୍ର ସବୁଥିର ସଂଜ୍ଞା ଅଛି, ଟ୍ୟାନ୍ର ନାହିଁ, ସେକ୍ର ନାହିଁ।
ତେଣୁ ସେ ଜାଗାରେ ମୋତେ ଦେଖିବାର ଅଛି ଟ୍ୟାନ୍ 180 ଡିଗ୍ରୀର ମୂଲ୍ୟ କେତେ। ଯଦି ମୋତେ ଲାଗିଲା ନାଇଁ ତାର ମୂଲ୍ୟ ଅଛି, ମୁଁ ଜାଣିଛି ଯେ ସେକ୍ 190 ଡିଗ୍ରୀର ସଂଜ୍ଞା ନାହିଁ। ସେକ୍ 90 ଡିଗ୍ରୀର କ'ଣ ପିଲେ? ସଂଜ୍ଞା ନାହିଁ। ତାପରେ ପଳେଇବା ଆମେ 6 ନମ୍ବର କ୍ୱେଶ୍ଚନକୁ, ଟ୍ୟାନ୍ 70 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 160। ଆରେ ଭାଇ, ଟ୍ୟାନ୍ 70 ଡିଗ୍ରୀ କି ମୁଁ ଭାଙ୍ଗିଦେଲି, ଟ୍ୟାନ୍ 70 ରଖିଦେଲି। ଟ୍ୟାନ୍ 160କୁ ଭାଙ୍ଗିଦେଲି, ଟ୍ୟାନ୍ 90 ପ୍ଲସ୍ 70, 90ରେ 70 ମିଶିଲେ 160। ତାପରେ ଟ୍ୟାନ୍ 70କୁ ଟ୍ୟାନ୍ 70 ରହିଲା, ଇଣ୍ଟୁ ଟ୍ୟାନ୍ 90 ପ୍ଲସ୍ ଥିଟା, ଯିଏ ମାଇନସ୍ କଟ୍ ଥିଟା, ତାହେଲେ ମାଇନସ୍ କଟ୍ 70। ଟ୍ୟାନ୍ 70 କଟ୍ 70 କଟିଗଲା, ମାଇନସ୍କୁ ମାଇନସ୍ ରଖିଦେଲି, ଆଉ ଉତ୍ତର ବସ। ଯେହେତୁ କଟିଗଲେ ଦୁଇ ଜଣ, ଉତ୍ତର କେତେ ହେବ? 1। ତେଣୁ ଆନ୍ସର୍ ହେଇଗଲା -1। ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି କୌଣସି କ୍ୱେଶ୍ଚନର ଆନ୍ସର୍ ତୁମକୁ ଟୋଟାଲି ବି ନ ଆସିଲା ଆଉ ତୁମେ ଜାଣିପାରୁନ କେଉଁଟା ମାରିବ, ତୁମକୁ କାନ୍ଦ ମାଡ଼ୁଛି ଆଉ ତୁମେ ଭାବୁଛ ମୁଁ ସବୁଠୁ ଭଦ୍ର ପିଲା, ଛାଡ଼ି ଦେଇକି ପଳେଇ ଆସିବି, ନ ଛାଡ଼ିକି 1 0 ଭିତରୁ ପ୍ରାୟ ଜାଗାରେ ମାରିଦେଇକି ଆସିବ। କ୍ଲିୟର? ଯଦି 1 -1 ଦୁଇଟା ଅପସନ୍ ଥିବ, ସେଇଠି ଟିକେ ଭାବିବ। ଆଉ ଯେମିତିକି ଏଠି ଅଛି √3 0, ଆଉ ଗୋଟେ ପୁଣି କ'ଣ 0 କି, ତ ଏଇଟା ଛାଡ଼, 1 ଛାଡ଼, ଏଇଟା 1 ଆଉ ଗୋଟେ -1, ଏଇ ଜାଗା ଟିକେ ଭାବିକି ମାରିବ। ତାପରେ କଟ୍ 54। ପିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ମୁଁ ବାରମ୍ବାର କହୁଛି, ଉପର କ୍ୱେଶ୍ଚନ୍ ତଳ କ୍ୱେଶ୍ଚନ୍ କଟିବେ। କଟ୍ 54, 54 36 ମିଶିକି 90 ନା? ହେଁ, ଇଏ ଜାଣିବ 1 ହେବେ, ଆନ୍ସର୍ 1 ହେବେ। 54 36 ମିଶେଇଲ 90 ହେଉଛି ନା? ୟାର ଆନ୍ସର୍ 1 ହେବ। 70 20 ମିଶିକି 90 ନା? ଇଏ ବି ଦୁଇ ଜଣ 1 ହେବେ। 1 1 ମିଶିଲେ ଆନ୍ସର୍ କେତେ ହେବ? ଇଏ ସର୍ଟ ଟ୍ରିକ୍ କହିଲି, ଗୋଟେ ନର୍ମାଲ ପିଲା କେମିତି କରିପାରିବ। ଦୁଇ ଜଣଙ୍କୁ ମିଶେଇ ଦେଲ 90 ହେଲା, ତେଣୁ ତାର ମୂଲ୍ୟ 1। ଇଏ ଦୁଇ ଜଣଙ୍କୁ ମିଶେଇ ଦେଲ 90 ହେଲା, ତାର ମୂଲ୍ୟ 1। ତେଣୁ 1 1 ମିଶିଲେ ଆନ୍ସର୍ କେତେ ହେଇଗଲା? 2। ଏବେ ତାକୁ ମୁଁ ସଲ୍ଭ କରୁଛି। 45 ଦେଇଛି, 54 ଦେଇଛି। 54 ଯେହେତୁ ଦେଇଛି, 54 ଯେହେତୁ ତୁମର ପିଲାମାନେ ଦେଇଛି, ତୁମେ ତାକୁ କ'ଣ କରିଦେଲ? କଟ୍ ରହିଲା, 54କୁ ଭାଙ୍ଗିଦେଲ 90 ମାଇନସ୍ 90 ପ୍ଲସ୍ 90 ମାଇନସ୍ 36 ବାଇ ଟ୍ୟାନ୍ 36 ପ୍ଲସ୍ ଟ୍ୟାନ୍ 20କୁ ଭାଙ୍ଗିଦେଲ ଟ୍ୟାନ୍ 90 ମାଇନସ୍ 70 ବାଇ କଟ୍ 70। ତେଣୁ ଏ ଯେଉଁ ଟ୍ୟାନ୍ 90 ପ୍ଲସ୍ 36 ଯେ ହେଇଗଲା କେତେ? 90 ମାଇନସ୍, ସରି, 90 ମାଇନସ୍ 36 ଯିଏ ହେଇଗଲା କ'ଣ? ଟ୍ୟାନ୍ 36 ବାଇ ଇଏ ଟ୍ୟାନ୍ 36 ଅଛି ରହିଲା ସେମିତି, ପ୍ଲସ୍ ଇଏ ଟ୍ୟାନ୍ 90 ମାଇନସ୍ 70 ଯିଏ କଟ୍ 70 ବାଇ ତଳେ ଅଛି କଟ୍ 70 ରହିଲା। କଟିଗଲା, କଟିଗଲା, 1 ପ୍ଲସ୍ 1 ଇଜିକାଲ୍ 2। ହଟା, ଆଉ କ'ଣ ବି ଏଇ କ୍ୱେଶ୍ଚନ୍ ସବୁ ଭାବୁଛ? ତେଣୁ ଯେଉଁ ଜାଗାରେ ଦେଖିବ ଦୁଇ ଜଣ ମିଶିକି 90 ହେଉଥିବେ, ପ୍ରାୟ ଜାଗାରେ ସେ ଦୁଇ ଜଣ ଆନ୍ସର୍ 1 ଦେବେ, ପୁଣି ଇଏ ଦୁଇ ଜଣ ଆନ୍ସର୍ 1 ଦେବେ। ତେଣୁ 1 1 ମିଶିଗଲା, ଆନ୍ସର୍ ହେଇଗଲା 2। କ୍ଲିୟର ନା? କ୍ଲିୟର କି ନାହିଁ? ତାପର question, 1 degree, very very important question, 8 number. 1 degree, 2 degree, 3 degree, dot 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 180 ଯା ଦେଇଛି। ମୁଁ ବାରମ୍ବାର କହିଛି, ତମର ଆଗରୁ ଦେଖିଲେ ଯେନ୍ତା, ତୋର ପଛରୁ ଦେଖିଲେ ସେନ୍ତା। ଗୀତ ଶୁଣିଛ କି ନାହିଁ? ଯାହାର ଆଗ ଥିବ ଆଉ ଯାହାର ପଛ ଥିବ, ସେମାନେ ସବୁବେଳେ କଟିବେ, ସବୁବେଳେ କଟିବେ। ଯାହାର ଆଗ ଆଉ ଗୋଟେ ଯାହାର ପଛ। କିନ୍ତୁ ଏଠି କଟିଲା ବାଲା କେହି ନାହାନ୍ତି। ସାଇନ୍ର ତ ଉଲ୍ଟା ବାଲା ହେଲା କସ୍। ଏଠି ତ ସବୁ ସାଇନ୍ ଦେଇଛି, କେହି କାହା ସହିତ ଆଜ୍ଞା କଟିବେ। ତେଣୁ ଏଠି ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ଆଉ ପଡ଼ିବ ନାହିଁ। ଏଇଠି ଗୋଟେ ଜିନିଷ ମନେ ରଖିବ ପିଲେ, ଯେତେବେଳେ ସାଇନ୍ 1 ଦେଲା, ଏଠି ଦେଲା 79, ମୁଁ ମାନୁଛି 1 ଆଉ 79 କଟିବେ, କିନ୍ତୁ ଦୁଇ ଜଣ ଯାକ ସାଇନ୍ର ଉଲ୍ଟାଟା କସ୍। ଯଦି ଏଠି କସ୍ ଥାନ୍ତା, କଟିଥାନ୍ତା। ସାଇନ୍ର ଉଲ୍ଟାଟା କସ୍। ଟ୍ୟାନ୍ ଆଉ କଟ୍ ଭିତରେ କ'ଣ ଡିଫରେନ୍ସ? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦେଖି ଟ୍ୟାନ୍ ଦେବ, କ'ଣ ଦେବ? Tan 1 degree, tan 2 degree, tan 3 degree, ହଟା ସାବନ କା ଘଟା, ଆନ୍ସର 1 ମାରିବା ଆସିବ। ଆନ୍ସର 1 ମାରିକି 90% ଜାଗାରେ ଆନ୍ସର 1 ହେବ ଆସିବ, ଯଦି ଟ୍ୟାନ୍ 180 ନ ଲେଖିଥାଏ। ଆଉ ଯଦି ଗଲତି ସେ ମିଷ୍ଟେକ୍ କରିକି ସେ ଲାଷ୍ଟକୁ ଟ୍ୟାନ୍ 180 ଲେଖିଦେଇଛି, କେତେ ଲେଖିଦେଇଛି? ତମେ ଭଲରେ ଜାଣ, ଦୁନିଆଟା ସାରାକୁ ନେଇକି ଯଦି ଜିରୋ ସହିତ ଗୁଣିଦେବ ନା, ତ whole world is goal, the whole world is goal. ଯଦି ଟ୍ୟାନ୍ 180 ଡିଗ୍ରୀ ଲେଖିଦେଲା ନା, ତାହେଲେ ଜାଣିବ ଟ୍ୟାନ୍ 180 ଡିଗ୍ରୀର ମୂଲ୍ୟ ଜିରୋ, ଟୋଟାଲଟା ଜିରୋ ହେଇଯିବ। ଠିକ୍ ସେମିତି ସାଇନ୍ 1ରୁ ନେଇକି ସାଇନ୍ 180 ଯାହା ଅଛି, ଆମେ ଜାଣିଛନ୍ତି ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ ନା ଜିରୋ, ଆଳୁ। ତେଣୁ ଏଠି ଆଲୁ ପରାଠା ହେବ, ଆନ୍ସର୍ ହେବ ଜିରୋ। କାହିଁକି ଜିରୋ ହେଲା ସାର୍? ଆଉ ଥରେ ବୁଝାନ୍ତୁ, ବୁଝି ହେଲାନି। ଭଲସେ ବୁଝାନ୍ତୁ, ବୁଝି ହେଲାନି। ବେ 1 2 3 4 ମାର ଗୋଲି, ଆରେ ମାର ଗୋଲି ଭାଇ। 180 ଡିଗ୍ରୀ ଦେଇଛି ନା, ଦୁଇ ଜଣଙ୍କୁ ନଜର କରିବ, ଗୋଟେ 45 ଡିଗ୍ରୀ ବାଲାକୁ ନଜର କରିବ, ଗୋଟେ 90 ଡିଗ୍ରୀ ବାଲାକୁ ନଜର କରିବ, ଗୋଟେ 180 ବାଲାକୁ। ତମେ ଦେଖିବ ସାଇନ୍ 45 ଜିରୋ କି ନା? ଜିରୋ ନିଏ। ସାଇନ୍ 90 ଜିରୋ କି? ନା ବେ, ସାଇନ୍ 90 ଜିରୋ, କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ସାଇନ୍ 180 ଆଜ୍ଞା ଜିରୋ, ଜିରୋ, ସବୁ ଜିରୋ ହେବ। ହଟା। ତିନିଟା ଜିନିଷ କୋଉଟା କୋଉଟା କହିଲି ବାବା? 45, 90, 180। ଆଗେ ଭାବିବ ସାଇନ୍ 1ରୁ ଯାଇଛି 180 ଯା। ତେଣୁ ସାଇନ୍ 1ରୁ ଗଲେ ସାଇନ୍ 45 କଥା ସାର୍ କହିଥିଲେ, 45 ଜିରୋ କି ନା? ଜିରୋ ନିଏ, 1/√2। ଆଉ ତାର 90, 90 ବା 1, 180 ଜିରୋ। ଗୁଣି ହେଇକି ଅଛି ମାନେ ଏଇଟା ଯଦି ଜିରୋ ପଡ଼ିଗଲା, ଇଏ ସବୁ ତା ସହିତ ଗୁଣି ହେଇକି ଅଛି, ତେଣୁ ଟୋଟାଲଟା ବି ଜିରୋ ହେଇଯିବ। ମୁଁ କହିଛି ତ ହୋଲ୍ ୱାର୍ଲଡ is goal. ବୁଝିପାରୁଛ କି ନାହିଁ? ଏ ଟୋଟାଲଟା ଜିରୋ ହେଇଯିବ ଯଦି ଗୋଟିଏ କେହି ତା ଭିତରେ ଜିରୋ ହେଲା, ୟେସ୍ ଅର୍ not? ତେଣୁ ଏଇଟା ହେଇଗଲା ଆନ୍ସର। ଦେଖିବ ଏଇଟା 180 ଡିଗ୍ରୀ ଦେଇଛି କି ନାହିଁ। 180, ଏଇଠି ଦେଖ 89 ଡିଗ୍ରୀ ଦେଇଥିଲା। ତେଣୁ ଏଠି 89 ଡିଗ୍ରୀ ଦେଇଛି ମାନେ ମୁଁ 90 କଥା ଭାବିମି କି?
180 କଥା ଭାବିମି କି? କେବଳ ଭାବିମି କାହା କଥା? 45 କଥା। ୟା ଭିତରେ 45ଟା ଆସୁଛି, 45 ଡିଗ୍ରୀର ମୂଲ୍ୟ କେତେ? ବାକି ସବୁ ତ କଟିଯିବେ। ଠିକ୍ ସେମିତି ଏଠି 180 ଡିଗ୍ରୀ ଯାହା ଦେଇଛି, ମୁଁ 180 ଡିଗ୍ରୀର ମୂଲ୍ୟ କେତେ ଭାବିମି? କ୍ଲିୟର ଅର୍ not? ତେଣୁ ୟାର ଆନ୍ସର ହେଇଗଲା 0। ତାପରେ ଆସିଲା 15 ଡିଗ୍ରୀ 105। 15 105କୁ ମିଶାଇଲ 180 ହେଉଛି କି? ଏଟା 15 ଡିଗ୍ରୀ, ଏଟା କେତେ? 105 ଡିଗ୍ରୀ। ସରି, ଏଟା ଭାଙ୍ଗା ହେବ, 180 ହେବନି। ଦେଖ, ଏଟା ସାଇନ୍ 15 ରହିଲା ପ୍ଲସ୍ କସ୍ 105କୁ ଭାଙ୍ଗିଦେଲି, କସ୍ 90 ପ୍ଲସ୍ 15। ୟେସ୍ ଅର୍ not ପିଲେ? ୟେସ୍ ଅର୍ not? ଇଏ ସାଇନ୍ 15 ଡିଗ୍ରୀ ସେମିତି ରହିଲା, କସ୍ 90 ପ୍ଲସ୍ 15, ଯେ ତୁମେ ଜାଣିଛ 90 ପ୍ଲସ୍ ସବୁବେଳେ ମାଇନସ୍ ହୁଏ, ତେଣୁ ମାଇନସ୍ ସାଇନ୍ 15, କସ୍ 15ରୁ ସାଇନ୍ 15 ମାଇନସ୍ ହେଇଗଲା, ଆନ୍ସର୍ ବାହାରିଲା 0। ତେଣୁ ୟାର ଆନ୍ସର୍ ବି 0। ହଟା ସାବନ କା ଘଟା। କ୍ଲିୟର? ଆଉ ଥରେ କହୁଛି, କସ୍ 15 ଡିଗ୍ରୀ ରହିଲା, ସାଇନ୍ 15 ଡିଗ୍ରୀ ରହିଲା, କସ୍ 15କୁ ମୁଁ ଭାଙ୍ଗିଦେଲି। କ'ଣ ଭାଙ୍ଗିଦେଲି ନା କସ୍ 90 ପ୍ଲସ୍ 15 ଯିଏ ହେଇଗଲା 105। କସ୍ 90 ପ୍ଲସ୍ 15 ଯିଏ ଆମେ ଫର୍ମୁଲା ଜାଣିଛେ ମାଇନସ୍ ସାଇନ୍ 15, ତେଣୁ ସାଇନ୍ 15 ପୁଣି ଆଉ ଗୋଟେ ହେଲା ମାଇନସ୍ ସାଇନ୍ 15, ସମାନ ସମାନ ପଳେଇଗଲା, ବାହାରିଲା କେତେ ଆନ୍ସର୍ ପିଲେ? 0। ତାପରେ କ୍ୱେଶ୍ଚନ୍ ଜଲ୍ଦି ସାରିବା, ଟାଇମ୍ ବହୁତ ଯାଉଛି। କଟ୍ 12 degree into 38 degree into 45 degree into 52 degree into 78 degree. ଗୀତ କହିଥିଲି ତୋର ଆଗରୁ ଦେଖିଲେ ଯେନ୍ତା ସେଇ ଗୀତ। 12 78, ଆଉ ପୁଣି କଟ୍ କଥା କହିଛି, ଟ୍ୟାନ୍ ଆଉ କଟ୍ ରହିଲେ ସବୁବେଳେ କଟିବେ। କ'ଣ ହବ? କୋଉ ତାର ଟ୍ୟାନ୍ ଆଉ କାର କଟ୍ର, ଟ୍ୟାନ୍ ଆଉ କାର କଟ୍ର, ଟ୍ୟାନ୍ କଟ୍ କଥା କହିଛି ମାନେ କଟାକଟି ଚାଲିବ, ଫିନିଶ ହଟା। ତେଣୁ ଇଏ 12 ଡିଗ୍ରୀ 78 ଡିଗ୍ରୀ ସହିତ କଟିଯିବ। କେମିତି କଟିଯିବ? 90 ମାଇନସ୍ କଲେ। କ୍ଲିୟର ଅର୍ not? ସେମିତି 38 ଡିଗ୍ରୀ କାହା ସହିତ କଟିଯିବ? 52, କାହିଁକିନା 38 ଯିଏ 90ରୁ 52 କମ୍, ତେଣୁ ଇଏ 52 ସହିତ କଟିଯିବ। ମଝିରେ ବଞ୍ଚିବ କିଏ? ଯଦି କିଛି ବ୍ରେନ୍ କାମ ନ କଲା, ସାଙ୍ଗେ ସାଙ୍ଗେ ଟ୍ୟାନ୍ କଟ୍ କଥା କହିଛନ୍ତି ମାନେ ସବୁ କଟିବ, 45 ଡିଗ୍ରୀ କଥା ଭାବିମି, 90 ଡିଗ୍ରୀ କଥା ଭାବିମି। ୟେସ୍ ଅର୍ not? Tan cut କଥା କହିଛି ମାନେ ସବୁ କଟିବେ, ଭାବିବା କାହା କଥା? 45 ଡିଗ୍ରୀ କଥା, ନହେଲେ କାହା କଥା? 90 ଡିଗ୍ରୀ। ଇଏ ତ 90 ଯା ଯାଇନି, ମୁଁ 90 କତି କାହିଁକି ଯିବି? ମୁଁ ଭାବିବି କାହା କଥା? 45 ଡିଗ୍ରୀ କଥା। ତେଣୁ 45 ଡିଗ୍ରୀର ମୂଲ୍ୟ କେତେ ପିଲେ କୁହ? କଟ୍ 45 ଡିଗ୍ରୀର ମୂଲ୍ୟ କେତେ? ତ ଆମେ ଭଲସେ ଜାଣିଛନ୍ତି କଟ୍ 45 ଡିଗ୍ରୀର ମୂଲ୍ୟ ହେଲା 1। କେତେ? ଆଉ ଥରେ କହୁଛେ, ଟ୍ୟାନ୍ କଟ୍ କଥା କହିଥିଲେ କ'ଣ ଭାବିବ? କଟାକଟି, ସ୍ପାଇଡରମ୍ୟାନ୍, ସବୁ କଟିଯିବେ, କେବଳ 45 ଡିଗ୍ରୀ କଥା ଭାବିବ, 90 ଡିଗ୍ରୀ କଥା ଭାବିବ। କ୍ଲିୟର ନା? କ୍ଲିୟର ନା? କ୍ଲିୟର କି ନାହିଁ? ଗଲା ଲାଷ୍ଟ କ୍ୱେଶ୍ଚନ୍। ଏଇଟା ନିଭି ନାଭି ଗଲାଣି, ବାହୁବଳି ଲୋକ ମୁଁ। ଏଇଠି ଦେଖ, କଟ୍ 32 ଡିଗ୍ରୀ କଟ୍, ତାପରେ ଆସିଲା 32 degree plus cot 13 degree by cot 32 degree into cot 13 degree minus 1 by cot 13 degree plus cot 32 degree. ଇଏ ଗୋଟେ ଫର୍ମୁଲା ହେଇଗଲା, cot A into cot B minus 1 by cot B plus cot A, ଯେଉଁଟାକି କଟ୍ ଏ ପ୍ଲସ୍ ବି ର ଫର୍ମୁଲା। କାହାର ଫର୍ମୁଲା? କଟ୍ ଏ ପ୍ଲସ୍ ବି ର। ମନେ ରହିଲା? ଏ ପ୍ଲସ୍ ବି ର ଉପରେ ମାଇନସ୍ ତଳେ ପ୍ଲସ୍ ଦେଇଥିଲେ ଏ ପ୍ଲସ୍ ବି, ଉପରେ ପ୍ଲସ୍ ତଳେ ମାଇନସ୍ କରିଦେଲେ ଏଟା ଏ ମାଇନସ୍ ବି। ତେଣୁ କଟ୍ ଏ ପ୍ଲସ୍ ବି ଦେଇଦେଲା, ଏ ପ୍ଲସ୍ ବି ମାନେ ଏ କେତେ 32, ବି କେତେ 13, 32 13 ମିଶିଲେ କେତେ ଡିଗ୍ରୀ ହେଉଛି ପିଲେ? 45। ତେଣୁ କଟ୍ 45ର ମୂଲ୍ୟ ଯେତିକି, ଆନ୍ସର୍ ହେଲା ସେତିକି। କଟ୍ 45ର ମୂଲ୍ୟ ହେଲା 1। Clear? Clear or not? Yes or not? Yes, okay. Then ଆମେ ଆଗକୁ ନମ୍ବର 12 ନମ୍ବର, ଯେଉଁଟା ତୁମର ଦେଇଛି ସାଇନ୍ 30 plus A into sine 30 minus A, ତାର ମୂଲ୍ୟ କେତେ? ତେଣୁ sine A plus B into sine A minus B, ଆମେ ଜାଣିଛନ୍ତି sine A plus B into sine A minus ବିର ଫର୍ମୁଲା ହେଲା 2 sine A into sine B। ତେଣୁ 2 ସାଇନ୍ ଏ ଯିଏ ଏଠି 30 ଡିଗ୍ରୀ, ବି ଯିଏ ନିଜେ ଏ, ତେଣୁ sorry, cos 2 sine A into cos B। ତେଣୁ ଏଟା ହେଲା 2 sine A into cos B, B ଯିଏ କିଏ? ଏ। ଏଇଟା ହେଲା ଏ, ଏଇଟା ହେଲା ବି, ବି ଯିଏ ନିଜେ ଏ। ତେଣୁ 2 ରହିଲା, ସାଇନ୍ 30ର ଭ୍ୟାଲୁ କେତେ ପିଲାମାନେ? 1 by 2 into cos A କୁ କସ୍ ଏ, 2 2 କଟିଗଲା, ବାହାରିଲା କେତେ ଖାଲି ପିଲାମାନେ ଆନ୍ସର୍? କସ୍ ଏ। ଲାଷ୍ଟକୁ ମୁଁ ଗୋଟେ ଜିନିଷ କହୁଛି, ଯେହେତୁ ସମୟ ନାହିଁ, ମୁଁ ବହୁତ ସ୍ପିଡ଼ରେ କରେଇଲି, ଟ୍ରିକ୍ ଦେଲି, କିନ୍ତୁ ସବୁଠୁ ମଜାଳିଆ ଜିନିଷ ହେଲା ଟ୍ରିଗୋନୋମେଟ୍ରି, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ଲାଇଫ୍ ଟାଇମ୍ ତୁମ ଟ୍ରିଗୋନୋମେଟ୍ରି ତୁମ ଲାଇଫ୍ ଚେଞ୍ଜ କରିଦେବ ଯଦି ତୁମେ ପ୍ରାକ୍ଟିସ୍ କରିବ। ସମୟ ନାହିଁ ପିଲାମାନେ, ବଢ଼ିଆ ସୁନ୍ଦର ସୁନ୍ଦର ଟ୍ରିକ୍ ରଖିଛି ୟା ପାଇଁ, ତୁମେ ଆନ୍ସର୍ ନ ଜାଣିକି ବି ମାରିପାରିବ। ଠିକ୍ ଅଛି, ବାସ୍ ଗୋଟେ ଏମିତି ସର୍ଟ MCQ upload କରିଦେଲି ତୁମର ଟ୍ରିଗୋନୋମେଟ୍ରି। ଯାହାର ଯେମିତି ଡାଉଟ୍ ଥିବ, ଟିକିଏ ସ୍ପିଡ଼ରେ କହିଛି, ସ୍ଲୋ କରିକି ଶୁଣିବ, ମଜା ଆସିବ, ଭଲସେ ବୁଝିପାରିବ। ପ୍ରତ୍ୟେକ ଡଲ୍ ପିଲା ବି କରିପାରିବେ ମୁଁ ଯେମିତି କହୁଛି, ଯେଉଁମାନେ ଟୋଟାଲି ଶିଖିନାହାନ୍ତି। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ମୋତେ ଜଣାଇ ଦିଅ କମେଣ୍ଟ ମାଧ୍ୟମରେ ଯଦି ଆଉ କିଛି ଉପରେ ଭିଡ଼ିଓ ଦରକାର, ଚେଷ୍ଟା କରିବି ଆଣିବା ପାଇଁ। ରାତିରେ ଚେଷ୍ଟା କରୁଛି ଲାଇଭ୍ ଆସିବା ପାଇଁ। I don't know, ଯଦି ଆସିପାରିଲି ତାର ଅଧଘଣ୍ଟେ ପୂର୍ବରୁ ମୁଁ ଅଲରେଡ଼ି ଫଟୋ ମାଧ୍ୟମରେ ମୁଁ ଜଣେଇଦେବି ଯେ I'm going to live, ମୁଁ ଲାଇଭ୍ ଆସିବାକୁ ଯାଉଛି। ଓକେ, ତେଣୁ ଭଲସେ ପଢ଼ାପଢ଼ି କର, ସମୟ ନଷ୍ଟ କରନି। ମୁଁ ତ କହିବି ୟୁଟ୍ୟୁବରେ ସମୟ ନଷ୍ଟ ନ କରିକି ନିଜର ପଢ଼ାପଢ଼ି ସେଲ୍ଫ ଷ୍ଟଡିରେ ଧ୍ୟାନ ଦିଅ। ଯଦି 5 ମିନିଟ୍ ସମୟ ଅଛି ଦେଖ, ନ ଦେଖିଲେ ନାହିଁ, ଛାଡ଼ି ଦେଇକି ପଳାଅ, କିଛି ମ୍ୟାଟର ନାହିଁ, ବଟ୍ ନିଜ କ୍ୟାରିୟର ବନାଅ। ହେଲା ରଙ୍ଗ କେବେ ତମ ପାଇଁ ମୁଁ ଚିନ୍ତା କରିନି କି କରିବିନି। ରହୁଛି, ନମସ୍କାର, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ।